ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ବାଣୀତୀର୍ଥ କରଞ୍ଜିଆର ଦଶମ ଶ୍ରେଣୀର ସମସ୍ତ ଭାଇ ଭଉଣୀଙ୍କୁ ଆଜିର ଏହି ଭୂଗୋଳ କାଳାଂଶରେ ଆଉ ଥରେ ସ୍ୱାଗତ, ଅଭିନନ୍ଦନ। ଜଗତର ନାଥ ଜଗନ୍ନାଥଙ୍କ ଅଶେଷ କରୁଣାରୁ ସମସ୍ତେ ଭଲରେ ରହି ସୁନ୍ଦର ସ୍ୱାସ୍ଥ୍ୟର ସହିତ ଆମେ କାଳାତିପାତ କରୁ, ଏହି ପ୍ରକାର ପ୍ରାର୍ଥନା। ଆଜିର ଏହି କାଳାଂଶରେ ଆମେ ଖଣିଜ ସମ୍ବଳର ଦ୍ୱିତୀୟ ପର୍ଯ୍ୟାୟରେ ଆଲୋଚନା କରିବା। ଏହା ପୂର୍ବରୁ ଆମେ ଖଣିଜ ସମ୍ବଳ ବିଷୟରେ କିଛି ତଥ୍ୟ ଜାଣିଥିଲେ। ଖଣିଜ ସମ୍ବଳ କିପରି ସୃଷ୍ଟି ହୋଇଛି ସେ ବିଷୟରେ ଆମେ ଆଲୋଚନା କରିଥିଲେ। ତା'ର ଗୃହ କାର୍ଯ୍ୟ ଯାହା ଦିଆଯାଇଥିଲା ନିଶ୍ଚିତ ଆମେ ସବୁ ଲେଖିଥିବା। ଏବେ ଆମେ ସେଇ ଖଣିଜ ସମ୍ବଳର ଦ୍ୱିତୀୟ ପର୍ଯ୍ୟାୟକୁ ଆସିବା। ବିଭିନ୍ନ ପ୍ରକାର ଖଣିଜ ବିଷୟରେ ଆମେ ଚର୍ଚ୍ଚା ଆଲୋଚନା କରିବା। ଏହି ଖଣିଜ ପଦାର୍ଥକୁ ଆମର ଭୂଗୋଳବିତ୍ମାନେ ଯେ ପ୍ରକାର ବର୍ଗୀକରଣ କରିଛନ୍ତି ବା ବିଭାଗୀକରଣ କରିଛନ୍ତି, ସେ ବିଷୟରେ ଆମେ ଆଜି ଜାଣିବା। ଖଣିଜ ପଦାର୍ଥର ବର୍ଗୀକରଣ। ଖଣିଜ ପଦାର୍ଥକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାହେଇଛି। ପ୍ରଥମେ ହେଉଛି ଧାତବ ଖଣିଜ, ଦ୍ୱିତୀୟରେ ଅଧାତବ ଖଣିଜ, ତୃତୀୟରେ ଅଛି ଶକ୍ତି ଖଣିଜ। ଧାତବ ଖଣିଜ କହିଲେ ଯେଉଁ ସବୁ ଖଣିଜ ପଦାର୍ଥରୁ ଧାତୁ ନିଷ୍କାସନ କରାଯାଇଥାଏ, ବିଭିନ୍ନ କାର୍ଯ୍ୟ ଲଗାଯାଇଥାଏ, ତାକୁ ଆମେ ଧାତବ ଖଣିଜ ବୋଲି କହିବା। ତାହା ଆମର ଅର୍ଥନୀତିର ମେରୁଦଣ୍ଡ। ସମସ୍ତ ଶିଳ୍ପର ମୂଳରେ ଏ ଧାତବ ଖଣିଜର ପ୍ରମୁଖ ଭୂମିକା ରହିଛି। ଇଏ ଧାତବ ଖଣିଜ ପୁଣି ତିନି ଭାଗରେ ବିଭକ୍ତ କରାହେଇଛି। ଗୋଟେ ହେଉଛି ଲୌହ ମିଶ୍ରିତ ଖଣିଜ, ଦ୍ୱିତୀୟଟି ହେଉଛି ଲୌହ ବିହୀନ ଖଣିଜ, ତୃତୀୟଟି ହେଲା ମୂଲ୍ୟବାନ ଖଣିଜ। ତେବେ ଲୌହ ମିଶ୍ରିତ ଖଣିଜ କହିଲେ କାହାକୁ ବୁଝିବା ନା, ଯେଉଁଥିରେ ଲୁହାର ଅଂଶ କିଛି ଅଛି, ଯେଉଁ ଖଣିଜ ପଦାର୍ଥକୁ ଆମର ଚୁମ୍ବକ ଆକର୍ଷିତ କରିପାରୁଛି, ତାକୁ ଆମେ କହିବା ଲୌହ ମିଶ୍ରିତ ଖଣିଜ। ଲୁହାପଥର, ମାଙ୍ଗାନିଜ୍, ନିକେଲ, କୋବାଲ୍ଟ ଏସବୁ ତା'ର ଉଦାହରଣ। ସେଭଳି ଲୌହ ବିହୀନ ଖଣିଜ ଆଉ କିଛି ଖଣିଜ ପଦାର୍ଥ ଅଛି, ସେ ଧାତୁ କିନ୍ତୁ ସେଥିରେ ଲୌହ ଅଂଶ ନାହିଁ, ଅର୍ଥାତ୍ ଚୁମ୍ବକୀୟ ପଦାର୍ଥ ସିଏ ନୁହେଁ, ଚୁମ୍ବକ ଦ୍ୱାରା ଆକର୍ଷିତ ହୁଏ ନାହିଁ। କିଏ ସିଏ? ତମ୍ବା, ସୀସା, ଟିଣ, ବକ୍ସାଇଟ୍ ଏସବୁ। ତୃତୀୟଟା ହେଉଛି ମୂଲ୍ୟବାନ ଖଣିଜ, ତା ଯାହାକୁ ନେଇକରି ଆମେ ଆମ ଦେଶର ଅର୍ଥନୀତି କ୍ଷେତ୍ରରେ ଅତି ମୂଲ୍ୟବାନ ପଦାର୍ଥ ଭାବରେ ଆମେ ଯାହାକୁ ଦେଖୁଛନ୍ତି, ସୁନା, ରୂପା, ପ୍ଲାଟିନମ୍ ଏସବୁ ବିଭିନ୍ନ ଅଳଙ୍କାର ତିଆରି ପାଇଁ ସବୁ ବ୍ୟବହାର କରାଯାଏ, ଧନୀ ଲୋକମାନଙ୍କର ନିହାତି ପସନ୍ଦ। ଇଏ ହେଲା ଆମର ଧାତବ ଖଣିଜ ବିଷୟରେ କିଛି ତଥ୍ୟ। ଦ୍ୱିତୀୟଟି ଅଛି ଆମର ଅଧାତବ ଖଣିଜ। ଅଧାତବ ଖଣିଜ ମଧ୍ୟ ଆମ ଦେଶରେ ବିଭିନ୍ନ ପ୍ରକାର ଖଣିଜ ପଦାର୍ଥ ଅଛି। କ'ଣ ତା'ର ଉଦାହରଣ ସବୁ ନେବା? ଅଭ୍ର, ଲବଣ, ପଟାସ, ସଲଫର, ଗ୍ରାନାଇଟ୍, ଚୂନପଥର, ମାର୍ବଲ, ବାଲୁକା ପ୍ରସ୍ତର, ଏସବୁ ହେଲା ଆମର ଅଧାତବ ଖଣିଜ। ଠିକ୍ ସେଭଳି ଶକ୍ତି ଖଣିଜ, ଯେଉଁ ଖଣିଜ ପଦାର୍ଥରୁ ଆମେ ଶକ୍ତି ପାଉଛନ୍ତି। ଶକ୍ତି ଅର୍ଥାତ୍ ଯେକୌଣସି କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର। ବିଭିନ୍ନ ଧାତବ ଖଣିଜରୁ ଆମେ ଧାତୁ ନିଷ୍କାସନ କରିବା, ତା ପାଇଁ ଶକ୍ତି ଦରକାର। ଏ ଶକ୍ତି ପାଇବା ପାଇଁ କିଛି ପ୍ରାକୃତିକ ଜିନିଷ ଅଛି ଯାହାକୁ ଆମେ ଖଣିରୁ ପାଇଥାନ୍ତି। କିଏ କିଏ? କୋଇଲା, ପେଟ୍ରୋଲିୟମ, ପ୍ରାକୃତିକ ଗ୍ୟାସ୍, ଏସବୁ ହେଲା ଶକ୍ତି ଖଣିଜ। ଏହାକୁ ବ୍ୟବହାର କରାହେଇକି, ଇନ୍ଧନ ରୂପେ ବ୍ୟବହାର କରାହେଇକି ବିଭିନ୍ନ କଳକାରଖାନା ଚାଲେ, ବିଭିନ୍ନ ପ୍ରକାର ଗାଡ଼ି ମଟର ଚାଲେ, ତାକୁ ଆମେ ସେଥିପାଇଁ କହୁଛନ୍ତି ଶକ୍ତି ଖଣିଜ। ଏ ହେଲା ଖଣିଜ ପଦାର୍ଥର ବର୍ଗୀକରଣ। ଖଣିଜ ପଦାର୍ଥକୁ ଏହି ପ୍ରକାର ଭାବରେ ବିଭକ୍ତ କରାଯାଇଛି। ଭଲସେ ଏହାକୁ ପଢ଼ିବା, ମନେ ରଖିବା। ଆମର ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଅଛି। ୟାକୁ ଆମେ ଖାତାରେ, ସାଦା ଖାତାରେ ଯେଉଁ ପ୍ରକଳ୍ପ ଖାତା କରିଥିବା, ସେଥିରେ ଏହାର ମଧ୍ୟ ଏକ ପ୍ରକାର ବର୍ଗୀକରଣ କରିକି ଆମେ ଲିପିବଦ୍ଧ କରିବା ଖଣିଜ ପଦାର୍ଥର ବର୍ଗୀକରଣ। ତାପରେ ଆମେ ଗୋଟେ ଗୋଟେ ଖଣିଜ ବିଷୟରେ ଏବେ ଚର୍ଚ୍ଚା କରିବା, ଆଲୋଚନା କରିବା। ଲୌହ ମିଶ୍ରିତ ଖଣିଜ। ପ୍ରଥମେ ଆମେ ଦେଖିଥିଲେ ଧାତବ ଖଣିଜ ଭିତରେ ଲୌହ ମିଶ୍ରିତ ଖଣିଜ। ସେ ଲୌହ ମିଶ୍ରିତ ଖଣିଜ ବିଷୟରେ ଆମେ ଆଲୋଚନା କରିବା। ଦେଶରେ ଉତ୍ପାଦିତ ହେଉଥିବା ସମୁଦାୟ ଧାତବ ଖଣିଜ ମୂଲ୍ୟର ପ୍ରାୟ 3/4, ଶତକଡ଼ା 75 ଭାଗ ଲୌହ ମିଶ୍ରିତ ଖଣିଜରୁ ମିଳିଥାଏ। ଲୁହାପଥର, ଲୌହ, ମାଙ୍ଗାନିଜ୍ ଏସବୁ ହେଉଛି ଆମର ସବୁ ଯେତେ ପ୍ରକାରର କଳକାରଖାନା ଅଛି ତା'ର ମୂଳରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି ଲୌହ ମିଶ୍ରିତ ଖଣିଜ। ଦେଶର ଚାହିଦା ପୂରଣ କଲା ପରେ ଏହି ଲୌହ ମିଶ୍ରିତ ଖଣିଜ ବହୁଳ ଭାବରେ ମଧ୍ୟ ବିଦେଶକୁ ରପ୍ତାନି କରାହେଉଛି, ବୈଦେଶିକ ମୁଦ୍ରା ସଂଗ୍ରହ କରାହେଉଛି, ଦେଶର ଅର୍ଥନୀତି ସୁଦୃଢ଼ ହେଉଛି। ଆମ ଦେଶର ଅର୍ଥନୀତିରେ ଏ ଲୌହ ମିଶ୍ରିତ ଖଣିଜର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରତିଦିନ ହଜାର ହଜାର ଟ୍ରକ୍ ଲୌହ ମିଶ୍ରିତ ଖଣିଜ ବିଦେଶକୁ ରପ୍ତାନି ହେଉଛି। ଧାତବ ଶିଳ୍ପ ବିକାଶ କ୍ଷେତ୍ରରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ। କାରଣ ଯେକୌଣସି ଧାତୁ ହେଉ, ଯେକୌଣସି ଧାତୁ ନିଷ୍କାସନ କରିବା ପାଇଁ ଯେକୌଣସି କଳକାରଖାନା କରିବା, ଯେକୌଣସି ଶିଳ୍ପ ଅନୁଷ୍ଠାନ ସ୍ଥାପନ କରିବା, ତାହା ମୂଳରେ ହେଉଛି ଲୌହ ମିଶ୍ରିତ ଖଣିଜ। ତା ଭିତରେ ମୁଖ୍ୟ ହେଉଛି ଲୁହା ପଥର।
ଲୌହ ମିଶ୍ରିତ ଖଣିଜର ମୁଖ୍ୟ କିଏ? ଲୁହା ପଥର। ଲୁହା ପଥରରୁ ଲୁହା ନିଷ୍କାସନ କରାଯାଏ, ଆଉ ସେଇ ଲୁହାକୁ ନେଇକରି ସବୁ ପ୍ରକାର ଶିଳ୍ପ, ସବୁ ପ୍ରକାର ଗାଡ଼ି ମଟର, ଯାତାୟାତ, ଯେକୌଣସି କଥା କୁହ, ତା ମୂଳରେ ଲୁହା। ସବୁ ଶିଳ୍ପର ମୂଳରେ ଲୁହା। ତେଣୁ ଲୁହା ପଥରଟା ହେଉଛି ପ୍ରତ୍ୟେକ ଶିଳ୍ପର ଏକ ମାନେ ଯେକୌଣସି ଶିଳ୍ପ ପାଇଁ ଲୁହାକୁ ଛାଡ଼ି ଦେଇ କୌଣସି ଶିଳ୍ପ ସ୍ଥାପନ କରିବା ସମ୍ଭବପର ନୁହଁ। ଇଏ ଗୋଟିଏ ଲୁହା ପଥରରୁ ସିଧା ସିଧା କିଛି ଜିନିଷ ଆମେ ଯେଉଁ ଲୁହା ବାହାର କରିବା, ସିଏ କିଛି କାମ ଲାଗିବନି। ସେ ଲୁହାଟା ବିଭିନ୍ନ ଶିଳ୍ପର ପାଇଁ ପ୍ରଥମ ଆବଶ୍ୟକତା, ପ୍ରଥମ କଞ୍ଚାମାଲ। ଯେକୌଣସି ଶିଳ୍ପର ଶେଷ ଉତ୍ପାଦ ଆଉ ଗୋଟେ ଶିଳ୍ପର ଏକ କଞ୍ଚାମାଲ, ତାକୁ ଆମେ କୁହନ୍ତି ମୌଳିକ ଶିଳ୍ପ। ଏ ଲୁହାପଥରକୁ ତେଣୁ ମୌଳିକ ଶିଳ୍ପ ମଧ୍ୟ କୁହାଯାଏ। ଇଏ ଆମର ମୁଖ୍ୟ ଖଣିଜ ଅଛି। ଶିଳ୍ପ ବିକାଶ ହେଉଛି ମେରୁଦଣ୍ଡ। ଦେଶରେ ପ୍ରଚୁର ପରିମାଣରେ ଏଇଟା ଉପଲବ୍ଧ ହୁଏ। ଉନ୍ନତମାନର ଲୁହାପଥରରେ ଆମ ଦେଶ ଧନୀ। ବିଭିନ୍ନ ପ୍ରକାରର ଯେଉଁ ଲୁହାପଥର ସବୁ ମିଳୁଛି, ତା ଭିତରୁ ମୂଲ୍ୟବାନ ଉନ୍ନତମାନ ଲୁହାପଥର ଆମ ଦେଶରେ ଅଛି। ମାଗ୍ନେଟାଇଟ୍ ତା ଭିତରୁ ସବୁଠାରୁ ଉନ୍ନତମାନ ଲୁହାପଥର। ସେଥିରେ ପ୍ରାୟ 70 ଭାଗ ଲୁହା ଥାଏ। ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ, ମ୍ୟାଗ୍ନେଟିକ୍ ପାୱାର ଏଥିରେ ଅଛି। ତେଣୁ ଏ ଉତ୍କୃଷ୍ଟ ଚୁମ୍ବକୀୟ ଗୁଣ ଯୋଗୁଁ ବୈଦ୍ୟୁତିକ ଶିଳ୍ପରେ ଏଇଟା ମୁଖ୍ୟତଃ ନିୟୋଜିତ ହୋଇଥାଏ। ଏ କ୍ଷେତ୍ରରେ ଆମ ଦେଶ ଢେର ଆଗୁଆ। ଦ୍ୱିତୀୟ କଥା ହେଉଛି, ଦ୍ୱିତୀୟ ପ୍ରକାରର ଲୁହାପଥର ଆମେ ତାକୁ ହେମାଟାଇଟ୍। ଏଥିରେ ଲୁହାର ପରିମାଣ ମାଗ୍ନେଟାଇଟ୍ ଠାରୁ ଟିକେ କମ୍ ଅଛି। ମାଗ୍ନେଟାଇଟ୍ରେ 70 ଭାଗ ଥିଲାବେଳେ ଏଥିରେ 50ରୁ 60 ଭାଗ ଲୁହାପଥର ଅଛି। ଶିଳ୍ପ କ୍ଷେତ୍ରରେ ବିନିଯୋଗ ଦୃଷ୍ଟିରୁ ସର୍ବାଗେ ଆମେ ଏହାକୁ ବ୍ୟବହାର କରୁଛନ୍ତି। 2018 ମସିହାରେ ଆମ ଦେଶରେ ସବୁଠାରୁ ଅଧିକା ଲୁହାପଥର ଉତ୍ପାଦିତ ହୋଇଥିଲା, ପ୍ରାୟ 210 ନିୟୁତ ଟନ୍। 210 ନିୟୁତ ଟନ୍ ଲୁହାପଥର ଉତ୍ପାଦିତ ହୋଇଥିଲା 2018 ମସିହାରେ ସର୍ବାଧିକ। ଏ ବିଷୟ, ଲୁହାପଥର ବିଷୟରେ କିଛି ତଥ୍ୟ ଆମେ ଏଥିରେ ଆଲୋଚନା କଲେ। ଏବେ ଦେଖିବା ଲୁହାପଥରର ସବୁ ଖଣିଜ ଲୁହର ଭଣ୍ଡାର କେମିତି ଅଛି। ଖଣିରେ ଯେଉଁ ଲୁହାପଥର ଥାଏ, ଏ ପ୍ରକାର ସ୍ତର ସ୍ତର ହେଇକି ଅତି ଗଭୀର ପର୍ଯ୍ୟନ୍ତ ଆମ ଦେଶରେ ବିଭିନ୍ନ ସ୍ଥାନରେ ଲୁହାପଥର ଭଣ୍ଡାର ଗଚ୍ଛିତ ହେଇକି ଅଛି। ଏ ହେଉଛି ଲୁହ ଭଣ୍ଡାର ଏକ ଦୃଶ୍ୟ ଅଛି। ଲୁହାପଥରରୁ ଯେଉଁ ମାଙ୍ଗା କ'ଣ ମ୍ୟାଗ୍ନେଟାଇଟ୍ ଆଉ ହେମାଟାଇଟ୍ ଦୁଇ ପ୍ରକାର ଲୁହାପଥର କଥା ଆମେ ଆଲୋଚନା କଲେ, ତାର ମଧ୍ୟ ଚିତ୍ର ଏଠି ଆମେ ଦେଖିପାରିବା। ମ୍ୟାଗ୍ନେଟାଇଟ୍ ଲୁହାପଥର, ଏଇଟା ମ୍ୟାଗ୍ନେଟାଇଟ୍ ଅଛି, ଏଠି ହେମାଟାଇଟ୍। ହେମାଟାଇଟ୍ ଆଉ ମ୍ୟାଗ୍ନେଟାଇଟ୍ ଏ ପ୍ରକାର ଦୁଇ ପ୍ରକାରର ଖଣିଜ ପଦାର୍ଥ ଅଛି। ତା ଭିତରୁ କିଛି ଅଦୃଶ୍ୟ ତୁମର କିଛି କିଛି ଲୁହାପଥର ଖଣ୍ଡେ ଖଣ୍ଡେ ଏଠି ଦେଖାଯାଇଛି, ତାକୁ ମଧ୍ୟ ଦେଖିବା। ଇଏ ମଧ୍ୟ ଏ ସେଇ ଲୁହାପଥରର ଚିତ୍ର ଅଛି। ଆଉ ବିଭିନ୍ନ ଯେଉଁ ନଦୀ ନାଳରେ ସବୁ ପ୍ରବାହିତ ହେଉଛି ଲୁହାପଥର ଖଣି ଦେଇକି, ସେଥିରେ ସେ ବାଲି ଗରଡ଼ା ଆକାରରେ ସବୁ ଗଡ଼ି ଗଡ଼ିକି ଆଉ ନଦୀ, ବିଭିନ୍ନ ନଦୀ ନାଳରେ ମଧ୍ୟ ଏ ପ୍ରକାର ପଥର ସବୁ ପଡ଼ିଥିବାର ଆମେ ଦେଖୁଥିବା। ଆମ ବିଦ୍ୟାଳୟରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ରାସ୍ତାଘାଟରେ ଯେଉଁ ସବୁ ପଥର ଆସି ପଡ଼ୁଛି, ସେଥିରେ ମଧ୍ୟ ଏ ପ୍ରକାର ପଥର ଆମେ ଦେଖିବାକୁ ପାଉଥିବା। ପିଗ୍ ଆଇରନ୍ ଓର ଚିତ୍ର ଏଠି ଅଛି। ଲୁହାପଥର କିଛି କିଛି ଖଣ୍ଡେ ଖଣ୍ଡେ ଏଥିର ମାନେ ବହୁତ ପୁରା ଭଲ ଲୁହାପଥର, ବହୁତ ପରିମାଣରେ ଲୁହା ଏଥିରେ ଅଛି। ଅଧିକାଂଶ ପଥର ମାତ୍ରା କମ୍, ଅଧିକାଂଶ ଭାଗ ଏଥିରେ ଲୁହା ଅଛି। Pig iron ore, iron deposit ଅଛି। ଆଇରନ୍ ଓର୍ ଖଣିର ଦୃଶ୍ୟ, ମାନେ ଯେତେ ଖୋଳିଲେ ବି ବାହାରୁଛି। ଏ ପ୍ରକାରର ଖଣି ସବୁ ଆମ ଦେଶରେ ତଥା ଆମ ରାଜ୍ୟରେ ରହିଛି, ଯେଉଁଥିପାଇଁ ଆମ ଦେଶ ଲୁହାପଥର କ୍ଷେତ୍ରରେ ଏକ ଉନ୍ନତ ରାଷ୍ଟ୍ର ବା ଧନୀ ରାଷ୍ଟ୍ର ରୂପେ ପରିଗଣିତ ହେଉଛି। ଭାରତରେ ଲୁହାପଥର ଉତ୍ପାଦନ ଶତକଡ଼ା ହିସାବରେ କେମିତି ଅଛି ସେ ଜାଣିବା। ସବୁଠୁ ବେଶୀ ଲୁହାପଥର ଆମ ରାଜ୍ୟରେ ଅଛି ଓଡ଼ିଶା। ଓଡ଼ିଶା ଆମର ଏକ ଦରିଦ୍ର ରାଷ୍ଟ୍ର, କିନ୍ତୁ ଖଣି କ୍ଷେତ୍ରରେ, ଲୁହାପଥର କ୍ଷେତ୍ରରେ ଆମେ ସର୍ବାଗ୍ରେ। ତା ସତ୍ତ୍ୱେ ତା'ର ବିକାଶ ଠିକ୍ ଭାବରେ ଆମ ଦେଶରେ ହୋଇପାରିନାହିଁ, ଆମ ରାଜ୍ୟରେ ହୋଇପାରିନାହିଁ। ତେଣୁ ଆମେ ଯେତିକି ଲୁହାପଥର କ୍ଷେତ୍ରରେ ଯେତିକି ଅଗ୍ରସର ହେବା କଥା ସେତିକି ହୋଇପାରିନାହାନ୍ତି। ଜାପାନ କହିବା, ଦକ୍ଷିଣ କୋରିଆ କହିବା, ଏ ରାଷ୍ଟ୍ର ସବୁ ଆମ ରାଜ୍ୟରୁ ଲୁହାପଥର ପ୍ରତିଦିନ ହଜାର ହଜାର ଟ୍ରକ୍ ନେଇକି ସାରା ବିଶ୍ୱକୁ ଲୁହାପଥର କ୍ଷେତ୍ରରେ, ବିଭିନ୍ନ ଯନ୍ତ୍ରପାତି କ୍ଷେତ୍ରରେ ମାର୍ଗଦର୍ଶନ କରୁଛନ୍ତି, ଦିଗ୍ଦର୍ଶନ କରୁଛନ୍ତି। ତାଙ୍କର ଯନ୍ତ୍ରପାତି ନେଇକି ସମସ୍ତେ ଚଳୁଛନ୍ତି, କିନ୍ତୁ ଆମେ ସେଥିରେ ବହୁତ ପଛରେ ଅଛନ୍ତି। ଯାହା ହଉ, ଓଡ଼ିଶାର ସବୁଠୁ ଅଧିକା 34 ଭାଗ ଲୁହାପଥର, ଶତକଡ଼ା 34 ଭାଗ। କର୍ଣ୍ଣାଟକରେ 22 ଶତକଡ଼ା, ଛତିଶଗଡ଼ରେ ଶତକଡ଼ା 15 ଭାଗ, ଗୋଆରେ ଶତକଡ଼ା 14 ଭାଗ, ଝାଡ଼ଖଣ୍ଡରେ ଶତକଡ଼ା 10 ଭାଗ, ଆନ୍ଧ୍ରପ୍ରଦେଶରେ ଶତକଡ଼ା 4 ଭାଗ, ଆଉ ସବୁ ଦେଶ ଅଞ୍ଚଳ ରହିଲା ସେଠି ମାତ୍ର 1 ଭାଗ। ଏ ପ୍ରକାରର ଲୁହାପଥର ଆମ ଦେଶରେ ଅଛି ବୋଲି ଭୂଗୋଳବିତମାନେ ଏକ ସର୍ବେକ୍ଷଣ ଯେଉଁ ଅଛି ସେଥିରୁ ଆମେ ଏପର୍ଯ୍ୟନ୍ତ 2017 ମସିହାର ସର୍ବେକ୍ଷଣ ଅନୁସାରେ ଏ ପ୍ରକାର ତଥ୍ୟ ଅଛି। ଆମର ତାକୁ ବୃତ୍ତଚିତ୍ର ଆମେ ଦେଖିବା। ଓଡ଼ିଶାରେ ଅଛି 34 ଶତକଡ଼ା 34 ଭାଗ, କର୍ଣ୍ଣାଟକରେ ଶତକଡ଼ା 22 ଭାଗ, ଛତିଶଗଡ଼ରେ ଶତକଡ଼ା 15 ଭାଗ, ଗୋଆରେ ଅଛି ଶତକଡ଼ା 14 ଭାଗ, ଆଉ ଝାଡ଼ଖଣ୍ଡରେ ଶତକଡ଼ା 10 ଭାଗ, ଆଉ ସବୁ ଆନ୍ଧ୍ରପ୍ରଦେଶରେ ଅଛି 4 ଭାଗ, ଆଉ ସବୁ ମିଶିକି ଅଛି ମାତ୍ର 1 ଭାଗ। ଏ ପ୍ରକାର ଯେଉଁ ଲୁହାପଥର ଯେତେ ଭାରତରେ ତାକୁ 100 ଭାଗ ଆମେ କରନ୍ତି, ବିଭିନ୍ନ ରାଜ୍ୟରେ ତା'ର ଆନୁପାତିକ ଭିତରେ ଯେଉଁ ବଣ୍ଟନ ହେଇଛି ପ୍ରକାର ଅଛି, ଗଚ୍ଛିତ ଅଛି, ପ୍ରକୃତି ତାକୁ ସୃଷ୍ଟି ହେଲା ଦିନକୁ ସୁଗଚ୍ଛିତ କରି ରଖିଛି, ତାର ଏକ ବୃତ୍ତଚିତ୍ର, ତାର ପରିମାଣ ଆମେ ଜାଣିଲେ ପଢ଼ିବା, ଭଲ ଭାବେ ତାକୁ ମୁଖସ୍ଥ କରିବା, ମନେ ରଖିବା, ପରୀକ୍ଷାରେ ପ୍ରଶ୍ନ ନିଶ୍ଚିତ ଗୋଟେ ଆସିପାରେ। ସେଭଳି ଲୁହାପଥର କେଉଁ କେଉଁ ଅଞ୍ଚଳ ସବୁ ମିଳୁଛି ଆମେ ଦେଖି ନେବା ଚିତ୍ରରେ, ଭାରତ ମାନଚିତ୍ରରେ ଏସବୁ ଦେଖିବା। କେଉଁଝର ଆମର ଓଡ଼ିଶାରେ, ଏଠି କେଉଁଝର ଦେଖାଉଛି ଓଡ଼ିଶା, ଏଠି ସିଂଭୂମ ଝାଡ଼ଖଣ୍ଡରେ, ସେ ପ୍ରକାର ଛତିଶଗଡ଼ରେ ଦୁର୍ଗ ଅଞ୍ଚଳ, ଏଠି ଆନ୍ଧ୍ରପ୍ରଦେଶରେ ଗୁଣ୍ଟୁର, ଅନୁଗୋଳ ଏସବୁ ଜାଗାରେ। ସେ ପ୍ରକାର ଏଠି ଆମର କର୍ଣ୍ଣାଟକରେ ମଧ୍ୟ ଚିକମାଗାଲୁର ଆଉ ବେଲାରୀ, ଆଉ ସେ ପ୍ରକାର ଏଠି ମହାରାଷ୍ଟ୍ର ବା ଗୋଆ, ଗୋଆ ମହାରାଷ୍ଟ୍ର ଏଠି ଅଞ୍ଚଳ ମଧ୍ୟ ସାଉଥ ଗୋଆ, ନର୍ଥ ଗୋଆ, ଏସବୁ ଅଞ୍ଚଳରେ ଏ ଲୁହାପଥର ଅଛି। ତା'ର ଲୁହାପଥରକୁ ଭାରତ ମାନଚିତ୍ର କେଉଁ ସବୁ ଅଛି ତାର ଚିତ୍ର ମଧ୍ୟ ଆମେ ଏଠି ଅଛି। ଏ ପ୍ରକାରର ଆମେ ତାକୁ ପଢ଼ିବା, ସମସ୍ତ ମନେ ରଖିବା। ଭାରତର ମୁଖ୍ୟ ଲୁହାପଥର ବଳୟ ବିଷୟରେ ଆମେ କିଛି ଆଲୋଚନା କରିବା। ଏ ଯେଉଁ କଥା ପଢ଼ିଲେ, ମାନଚିତ୍ର ଦେଖିଲେ, ସେ ବିଷୟରେ ଗୋଟେ ଗୋଟେ କଥା ଆମେ ଆଲୋଚନା କରିବା। ଭାରତର ମୁଖ୍ୟ ଲୁହାପଥର ବଳୟ ଭିତରେ ଅଛି ଓଡ଼ିଶା ଝାଡ଼ଖଣ୍ଡ ଅଞ୍ଚଳ। ଆମେ ମାନଚିତ୍ରରେ ଦେଖିଲେ ଏଠି ଝାଡ଼ଖଣ୍ଡରେ ଅଛି, ଏଠି କେଉଁଝର, ଓଡ଼ିଶାର କେଉଁଝର, ଆମର ମୟୂରଭଞ୍ଜରେ ଅଛି, ଏଠି ଇଷ୍ଟ ସିଂଭୂମ ଆମର ଯେଉଁ ଝାଡ଼ଖଣ୍ଡରେ। ଏ ଅଞ୍ଚଳଟା ହେଉଛି ଓଡ଼ିଶା ଆଉ ଝାଡ଼ଖଣ୍ଡ ଲୌହ ବଳୟ। ଓଡ଼ିଶାର ସୁନ୍ଦରଗଡ଼ ଜିଲ୍ଲାର କୋଇଡ଼ା, ବରସୁଆଁ, କେନ୍ଦୁଝର ଜିଲ୍ଲାର ଯୋଡ଼ା, ଠାକୁରାଣୀ, ବାଂଶପାଣି ଏସବୁ ଖଣିରେ ଉଚ୍ଚମାନର ଲୁହାପଥର ମିଳୁଛି। ଝାଡ଼ଖଣ୍ଡ ରାଜ୍ୟର ସିଂଭୂମ ଜିଲ୍ଲାରେ ଗୁଆ, ଲିଚିରିଆ, ନୂଆମୁଣ୍ଡି ଖଣିରୁ ହେମାଟାଇଟ୍ ଲୁହାପଥର ଉତ୍ତୋଳନ କରାହେଉଛି। ସିଂଭୂମ ଜିଲ୍ଲାର ଗୁଆ ଲିଚିରିଆ, ଲିଚିରିଆଟା ହେଉଛି ଖଣି ଯେଉଁ ଅଛି ଚିରିଆ ବା ତାକୁ ଲିଚିରିଆ କୁହାହେଉଛି, ସେ ହେଉଛି ଭାରତର ସବୁଠାରୁ ବଡ଼ ଲୁହାପଥର ଗଚ୍ଛିତ ଖଣି, ଯାହାକି ଛତିଶଗଡ଼ରେ, ଏଇ ଆମର ଝାଡ଼ଖଣ୍ଡରେ ଅଛି, ଝାଡ଼ଖଣ୍ଡ ରାଜ୍ୟରେ ଅଛି। ତାକୁ ଆମେ ଭଲସେ ଚିତ୍ର ଦେଖିଲେ ମନେ ରଖିବା। ସେଭଳି ଏଠି ଦେଖିବା ଯେଉଁ ସେଇ ଲିଚିରିଆ ଖଣିର ଅଞ୍ଚଳ, ଯେଉଁ ବିସ୍ତୀର୍ଣ୍ଣ ଅଞ୍ଚଳରେ ଲୁହାପଥର ଗଚ୍ଛିତ ହେଇକି ଅଛି, ଆଇରନ୍ ଓର୍ ମାଇନ୍ ଲିବେରିଆ ଲେଖା ହେଇଛି ବା ଏଟାକୁ ଲିଚିରିଆ କୁହାହେଉଛି, ଏଠି ଅଛି। ସେ ଦୁର୍ଗବସ୍ତର ଚନ୍ଦ୍ରୁର ଅଞ୍ଚଳ, ସେଠି ମଧ୍ୟ ଲୁହାପଥର ଅଛି। ଏଇଟା ଛତିଶଗଡ଼ ଆଉ ମହାରାଷ୍ଟ୍ରରେ, ଛତିଶଗଡ଼ ଆଉ ମହାରାଷ୍ଟ୍ରରେ ଅଛି। ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାର ପ୍ରସିଦ୍ଧ ବୈଲାଡିଲା ପାହାଡ଼, ସେଠି 14ଟା ଖଣି ଅଞ୍ଚଳ ଅଛି, ଯେଉଁଠିକି ଉଚ୍ଚମାନର ଖୁବ୍ ଉତ୍କୃଷ୍ଟ ହେମାଟାଇଟ୍ ଲୁହାପଥର ମିଳୁଛି। ବୈଲାଡିଲା ପାହାଡ଼, ବୈଲାଡିଲା ନାଁଟା ବଢ଼ିଆ ଶୁଣିବାକୁ ଲାଗୁଥିବ। ବୈଲାଡିଲା ଅର୍ଥାତ୍ ବୈଲା ଅର୍ଥ ବଳଦ, ଡିଲା ମାନେ ହାଙ୍କୁଡ଼, ବଳଦ ହାଙ୍କୁଡ଼। ସେ ଯେଉଁ ପାହାଡ଼ ଅଛି ସେ ବଳଦ ହାଙ୍କୁଡ଼ ଭଳିଆ ଦେଖିବାକୁ, ତେଣୁ ତା ନାଁ ହେଉଛି ବୈଲାଡିଲା ପାହାଡ଼, ଛତିଶଗଡ଼ର। ସେଠି 14ଟା ଖଣି ଅଞ୍ଚଳ ଅଛି, ଉଚ୍ଚମାନର ହେମାଟାଇଟ୍ ଲୁହାପଥର ମିଳୁଛି। ଏହାର ଯେଉଁ ଉଚ୍ଚମାନ ଭୌତିକ ଗୁଣ ଅଛି, ସେଥିପାଇଁ ଇସ୍ପାତ ଉତ୍ପାଦନ ପାଇଁ ସବୁ ବ୍ୟବହାର ହେଉଛି, ଆବଶ୍ୟକ ହେଉଛି, ବ୍ୟବହାର ମଧ୍ୟ ହେଉଛି। ଜାପାନ ଆଉ ଦକ୍ଷିଣ କୋରିଆକୁ ଏଇସବୁ ଖଣିରୁ ଲୁହାପଥର ବିଶାଖାପାଟଣା ବନ୍ଦର ଦେଇକି ରପ୍ତାନି ହେଉଛି। ଛତିଶଗଡ଼ ଆଉ ମହାରାଷ୍ଟ୍ରରେ ଥିବା ଲୁହାପଥର ଆମର ବିଶାଖାପାଟଣା, ଆନ୍ଧ୍ରପ୍ରଦେଶରେ ଅଛି ବିଶାଖାପାଟଣା ବନ୍ଦର, ସେଇଠି ଦେଇକି ରପ୍ତାନି କରାଯାଉଛି। ପ୍ରତିଦିନ କେତେ ଯେ ଲୁହାପଥର ରପ୍ତାନି ହେଉଛି ତାର କିଛି ଠିକଣା ନାହିଁ। ଆଉ ଆମ ଦେଶର ଲୁହାପଥର ନେଇକି ଆମର ଖଣି ସବୁ ଖଣି ଖାଦାନ ସଫା ହେଇଗଲାଣି, ପାହାଡ଼ ପର୍ବତ ଖଣି ଥିଲା ସେ ସମତଳ ଭୂମି ହେଇଗଲାଣି, ଆଉ ସେ ଖଣି ସବୁ ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ, ବହୁତ ମାତ୍ରାରେ କମିଗଲାଣି। ଆଉ ଜାପାନରେ ସବୁ ଖଣିର ପାହାଡ଼ ସମୁଦ୍ର କୂଳରେ ସୃଷ୍ଟି କରାଗଲାଣି। ଆମ ଦେଶରୁ ଖଣିଜ ପଦାର୍ଥ ନେଇକି ଜମା କରି ରଖିକିରି ଆସନ୍ତା 300 ବର୍ଷ ପର୍ଯ୍ୟନ୍ତ ଯେତିକି ଲୁହାପଥର ଆବଶ୍ୟକ ଜାପାନ ତାକୁ ସଂଗ୍ରହ କରିକି ରଖି ସାରିଲାଣି, ଆମ ରାଜ୍ୟରୁ ସବୁ ନେଇକରି, ଆମ ଦେଶରୁ ନେଇକରି। ତେଣୁ ଯାହା ହଉ, ସେ ବିଷୟରେ ଆମେ ଜାଣିବା। ଏ ଲୁହାପଥରକୁ ଯଦି ଆମର କରାଯାଇପାରନ୍ତା ଠିକ୍ ଭାବରେ ବୈଜ୍ଞାନିକ ପଦ୍ଧତିରେ, ଯଦି ଜାପାନ ଭଳିଆ ଆମେ ବିକଶିତ କରିପାରନ୍ତେ, ତାହେଲେ ଆମ ଦେଶ ମଧ୍ୟ ଆହୁରି ଧନୀ ହେଇପାରନ୍ତା। ଆଉ ଗୋଟିଏ ଅଛି ବେଲାରୀ ଚିତ୍ରଦୁର୍ଗ ଚିକମାଗାଲ ଟୁମକୁରୁ ଅଞ୍ଚଳ, ଇଏ ଅଛି ଆମର କର୍ଣ୍ଣାଟକ ସ୍ଥିତ, କର୍ଣ୍ଣାଟକ ରାଜ୍ୟରେ ପ୍ରଳୟଟି ଅବସ୍ଥିତ। ଆମେ ତାକୁ ଟିକେ ମାନଚିତ୍ରରେ ଦେଖିନେବା। ପୂର୍ବଟା ଯେଉଁ ପଢ଼ିଥିଲେ ଦୁର୍ଗ ବସ୍ତର ଚନ୍ଦ୍ରରୁ ଅଞ୍ଚଳ, ଭାରତ ମାନଚିତ୍ରରେ ଆମର ଦୁର୍ଗ ବସ୍ତର ଚନ୍ଦ୍ର ଅଞ୍ଚଳ ଆମର ଛତିଶଗଡ଼, ଏଠି ଛତିଶଗଡ଼ ଆଉ ଏଠି ସେମିତି ମହାରାଷ୍ଟ୍ର। ଏଇ ଅଞ୍ଚଳରେ ଯେଉଁ ବଳୟଟି ଅଛି ସେଇଠୁ ଲୁହାପଥର ଉତ୍ପାଦନ କରାଯାଇକରି ଏଠି ଆସିକି ଆନ୍ଧ୍ରପ୍ରଦେଶରେ ଏଠିକି ବିଶାଖାପାଟଣା ବନ୍ଦର ଅଛି ଜାଗାରେ ଏଠି ଅଛି, ଏଠୁ ପ୍ରତିଦିନ ବିଦେଶକୁ ରପ୍ତାନି ହେଉଛି। ତୃତୀୟ କଥା ଆସି ଆମର କର୍ଣ୍ଣାଟକ। ବର୍ତ୍ତମାନ କର୍ଣ୍ଣାଟକର ବେଲାରୀ ଆଉ ଯେଉଁ ଦେଖୁଛନ୍ତି ଚିକମାଗାଲୁର ଏ ଅଞ୍ଚଳ ଅଛି, ସେଟା କର୍ଣ୍ଣାଟକ ରାଜ୍ୟରେ ଅଛି, ସେ ବିଷୟରେ ଆମେ ଆଲୋଚନା କରିବା। ଦୁର୍ଗବସ୍ତର ଚନ୍ଦ୍ର ଛତିଶଗଡ଼ ମହାରାଷ୍ଟ୍ର କଥା ଆମେ ଦେଖିବା। ଛତିଶଗଡ଼ ରାଜ୍ୟର ବସ୍ତର ଜିଲ୍ଲାର ବୈଲାଡିଲା କଥା ଆମେ ଆଲୋଚନା କଲେ। ଏବେ ଆସିବା ବେଲାରୀ, ଚିତ୍ରଦୁର୍ଗ, ଚିକମାଗାଲୁର, ଟୁମକୁର ଅଞ୍ଚଳ। ଏଠି ଏଇଟା କର୍ଣ୍ଣାଟକ ସ୍ଥିତ ଏ ବଳୟ, ଏ ସର୍ବାଧିକ ଲୁହାପଥର ଏଠି ଗଚ୍ଛିତ ହେଇକି ଅଛି। ପଶ୍ଚିମଘାଟର କୁଡ୍ରମୁଖ ଖଣିରୁ ଲୁହାପଥର 100% କେବଳ ରପ୍ତାନୀ ପାଇଁ ଉଦ୍ଦିଷ୍ଟ ଅଛି। ପଶ୍ଚିମଘାଟର କୁଡ୍ରମୁଖ, କୁଡ୍ରମୁଖ ଏ ଗୋଟେ ବଢ଼ିଆ ନା। କୁଡ୍ରମୁଖ ମାନେ, କୁଡ୍ର ମାନେ ଘୋଡ଼ା, ମୁଖ ମାନେ ମୁହଁ। ଏ ପାହାଡ଼ଟା ଘୋଡ଼ାର ମୁହଁ ଭଳିଆ, ତେଣୁ ତାକୁ କୁଡ୍ରମୁଖ ଖଣି ବା ଘୋଡ଼ା ମୁହାଁ ପାହାଡ଼ ବୋଲି କହନ୍ତି। ଘୋଡ଼ା ମୁହାଁ ଖଣି, ପଶ୍ଚିମଘାଟର କୁଡ୍ରମୁଖ ଖଣି। ସେଥିରୁ 100% କେବଳ ରପ୍ତାନୀ ପାଇଁ ବିଦେଶକୁ ରପ୍ତାନୀ ହେଉଛି। ପୃଥିବୀର ବୃହତ୍ ଖଣିମାନଙ୍କ ଭିତରେ ଅନ୍ୟତମ। ସର୍ବାଧିକ ଲୁହା ଏଠି ଅଛି, ଏ ବିଦେଶକୁ ରପ୍ତାନୀ ହେଉଛି। ଏ ଖଣିରୁ ଲୁହାପଥରକୁ ସ୍ଲରି ବା ଗିଲା ଅବସ୍ଥାରେ ପାଇପ୍ ସାହାଯ୍ୟରେ ତରଳିକି ମାଙ୍ଗାଲୋର ବନ୍ଦର ନିକଟସ୍ଥ ପେଲେଟ୍ କାରଖାନାକୁ ପରିବହନ କରାହେଉଛି। ଆଉ ତାପରେ ସେଠୁ ସେସବୁ ଯେଉଁ ଲୁହାପଥର ନିଷ୍କାସନ କରାହେଉଛି, ତାକୁ ମାଙ୍ଗାଲୋର ବନ୍ଦର ଦେଇକରି ପେଲେଟ୍ କାରଖାନାକୁ ପ୍ରତିବର୍ଷ ପଠାଇ ଦିଆହେଉଛି। ଏ ପ୍ରକାର ଭାବରେ ଆମେ ଜାଣିଲେ। ଆଉ ଗୋଟେ ଲୁହା ବଳୟ ଅଛି ଆମର ମହାରାଷ୍ଟ୍ର ଆଉ ଗୋଆ ଅଞ୍ଚଳରେ, ତାକୁ ଗୋଆ ମହାରାଷ୍ଟ୍ର ରତ୍ନଗିରି ବଳୟ। ଗୋଆ ମହାରାଷ୍ଟ୍ରର ରତ୍ନଗିରି ବଳୟ। ଗୋଆ ମହାରାଷ୍ଟ୍ରର ଏଠି ଆମେ ଦେଖିବା ଗୋଆ ମହାରାଷ୍ଟ୍ର, ଏଠି ନର୍ଥ ଗୋଆ, ଏଠି ସାଉଥ ଗୋଆ, ଏଠି ମହାରାଷ୍ଟ୍ର ଆଉ ଗୋଆ। ଗୋଆ ଗୋଟେ ଛୋଟ ରାଜ୍ୟ। ଏଠି ମହାରାଷ୍ଟ୍ରର ଦକ୍ଷିଣ ଭାଗରେ ଏଇ ଅଞ୍ଚଳ ଯେଉଁ ଅଛି, ସେ ଅଞ୍ଚଳରେ ତାକୁ ଆମେ କହିବା ଗୋଆ ଆଉ ମହାରାଷ୍ଟ୍ର ଗୋଆ ଅଞ୍ଚଳ, ସେଠି ରତ୍ନଗିରି ବଳୟ। ଏଇ ଲୁହାପଥର ଉନ୍ନତ ମାନର ନୁହଁ, ସେଥିରେ ଲୁହାର ପରିମାଣ ଖୁବ୍ କମ୍। ସେଥିରେ ଯେଉଁ ଲୁହାପଥର ଅଛି, କିନ୍ତୁ ଦକ୍ଷତାର ସହିତ ତାକୁ ଉତ୍ତୋଳନ କରାଯାଉଛି, ବିଭିନ୍ନ କାମ ଲଗାହେଉଛି। ଆକୁ ମଧ୍ୟ ରପ୍ତାନୀ ପାଇଁ ମୁଖ୍ୟତଃ ବ୍ୟବହାର କରାହେଉଛି। ମର୍ମାଗାଁ ବନ୍ଦର, ଯେଉଁ ଗୋଆରେ ଏକ ବନ୍ଦର ଅଛି, ତା ନାଁ ମର୍ମାଗାଁ ବନ୍ଦର, ଗୋଆର ମୁଖ୍ୟ ବନ୍ଦର, ଗୋଆ ରାଜ୍ୟର, ସେଇ ବନ୍ଦର ଦେଇକରି ରପ୍ତାନୀ କରାହେଉଛି। ଇଏ ହେଲା ଲୁହାପଥର ସମ୍ପର୍କୀୟ କିଛି ତଥ୍ୟ। ଏଠି ଆମର ଲୁହାପଥର ବ୍ଲାଷ୍ଟ ଫର୍ନେସ୍ରେ କି ପ୍ରକାର ତାକୁ ତରଳା ଯାଉଛି ତାର ଚିତ୍ର ଅଛି। ଏଠି ଯେଉଁ ଚିତ୍ର ଦେଖୁଛ, ବ୍ଲାଷ୍ଟ ଫର୍ନେସ୍ରେ ଲୁହାପଥର ସବୁ ପକାଯାଉଛି, ତରଳା ଯାଉଛି। ତରଳା ଗଲା ପରେ ସେ ତରଳିକି ପଥର ତରଳିକି ପୁରା ପାଣି ହେଇଯାଉଛି। ତାପରେ ଯେଉଁ ଯନ୍ତ୍ର ଦେଖୁଛନ୍ତି, ଏ ପ୍ରକାର ତାକୁ ସବୁ ସେଥିରୁ ପୁଣି ବ୍ଲାଷ୍ଟ ଫର୍ନେସ୍ ବାହାର କରାହେଇକି ନେଇକରି ବିଭିନ୍ନ କାମରେ ଲଗାଯାଉଛି। ତାର ଚିତ୍ର ମଧ୍ୟ ଅଛି, smelting of iron ore in blast furnace. ଇଏ ହେଲା ଆମର ଲୁହା ପଥର ସମ୍ବନ୍ଧୀୟ କିଛି ତଥ୍ୟ। ୟାପରେ ଆମେ ଆଉ ଗୋଟେ ବିଷୟ, ଆଉ ଗୋଟେ ଯେଉଁ ଖଣିଜ ପଦାର୍ଥ ବିଷୟରେ ଆଲୋଚନା କରିବା, ସେ ଲୌହ ମିଶ୍ରିତ ଖଣିଜ ମାଙ୍ଗାନିଜ୍। ମାଙ୍ଗାନିଜ୍ ଇସ୍ପାତ ଓ ଫେରୋ ମାଙ୍ଗାନିଜ୍ ମିଶ୍ର ଧାତୁ ତିଆରି ମୁଖ୍ୟତଃ ବ୍ୟବହାର ହୁଏ। ମୁଖ୍ୟ ହେଉଛି ତା'ର ଇସ୍ପାତ ତିଆରି କରିବା ପାଇଁ, ଫେରୋ ମାଙ୍ଗାନିଜ୍ ତିଆରି କରିବା ପାଇଁ, ମିଶ୍ର ଧାତୁ ଯେଉଁ ଅଛି ଲୁହାକୁ ଆହୁରି ଶକ୍ତ କଠିନ କରିବା ପାଇଁ, ଲୁହାଠୁ ଇସ୍ପାତ ଆହୁରି କଠିନ, ସେ ପାଇଁ ଦରକାର ହେଉଛି ମାଙ୍ଗାନିଜ୍। ଆମର ଯେଉଁ ଷ୍ଟିଲ୍ ବାସନ ସବୁ ଦେଖୁଛନ୍ତି, ଏସବୁ କରୁଛନ୍ତି, ସେ ପାଇଁ ଲୁହା ସହିତ ମାଙ୍ଗାନିଜ୍ ମିଶା ହେଇକରି ତିଆରି କରାହେଉଛି। 1 ଟନ୍ ଇସ୍ପାତ ପ୍ରସ୍ତୁତ କରିବା ପାଇଁ 10 କିଲୋଗ୍ରାମ ଆବଶ୍ୟକ ହୋଇଥାଏ ମାଙ୍ଗାନିଜ୍। ଆଉ କ'ଣ ନା ବ୍ଲିଚିଂ ପାଉଡ଼ର ଯେଉଁ ତିଆରି ହେଉଛି, କୀଟନାଶକ, ବିଭିନ୍ନ ପ୍ରକାର ରଙ୍ଗ, ଏସବୁ ତିଆରି ମଧ୍ୟ ମାଙ୍ଗାନିଜ୍ ହେଉଛି ଏକ ମୁଖ୍ୟ ଖଣିଜ, ମୁଖ୍ୟ କଞ୍ଚାମାଲ। ବ୍ଲିଚିଂ ପାଉଡ଼ର ଆମେ ଜଳ ବିଶୋଧନ ପାଇଁ ପକାଇଥାନ୍ତି, କୀଟନାଶକ ଔଷଧ ସବୁ ପକାଇଥାନ୍ତି ଜମିରେ ଆମର ବିଭିନ୍ନ ଫସଲକୁ ରକ୍ଷା କରିବା ପାଇଁ ବିଭିନ୍ନ ପ୍ରକାର ରଙ୍ଗ ତିଆରି କରାହେଉଛି, ଏ ମାଙ୍ଗାନିଜ୍ ସେ ପାଇଁ ଆବଶ୍ୟକ ହୋଇଥାଏ। ଭାରତର ସର୍ବାଧିକ ମାଙ୍ଗାନିଜ୍ ଅଛି କେଉଁଠି ନା ମହାରାଷ୍ଟ୍ରରେ। ମହାରାଷ୍ଟ୍ର ହେଉଛି ଭାରତର ସର୍ବାଧିକ ମାଙ୍ଗାନିଜ୍ ଉତ୍ପାଦନକାରୀ ରାଜ୍ୟ। 2018-19ରେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଆଉ ଓଡ଼ିଶାରେ ସର୍ବାଧିକ ମାଙ୍ଗାନିଜ୍ ଉତ୍ପାଦିତ ହେଇଛି। ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଓଡ଼ିଶା ସବୁ ରାଜ୍ୟରେ ଅଛି, କିନ୍ତୁ ସବୁଠୁ ଅଧିକା ଅଛି କେଉଁଠି? ମହାରାଷ୍ଟ୍ରରେ। ମାଙ୍ଗାନିଜ୍ର ଯେଉଁ ଅଛି ଖଣିଜ ପଦାର୍ଥ ମାଙ୍ଗାନିଜ୍, ତାର ଏଠି ଚିତ୍ର ଅଛି। ଏଟା ମାଙ୍ଗାନିଜ୍ ଓରକୁ ଏଠି ଗ୍ରାଇଣ୍ଡିଙ୍ଗ କରାହେଇଛି ଆଉ ତାର ଚିତ୍ର ଅଛି। ବିଭିନ୍ନ ଧାତୁକୁ ଯେଉଁ ଗ୍ରାଇଣ୍ଡିଙ୍ଗ କଲା ପରେ ବ୍ଲାଷ୍ଟ ଫର୍ନେସ୍କୁ ପଠାଯାଏ, ତାର ମଧ୍ୟ ଚିତ୍ର ଅଛି। ମେସିନ୍ରେ ଆଗେ ତ ଗୁଣ୍ଡ କରାହେଉଛି। ଭାରତରେ ମାଙ୍ଗାନିଜ୍ ଉତ୍ପାଦନ କେଉଁଠି କେଉଁ ରାଜ୍ୟରେ କେତେ କେତେ ଅଛି ତାର ମଧ୍ୟ ଏଠି ହିସାବ ଦିଆହେଇଛି। ମାଙ୍ଗାନିଜ୍ ଉତ୍ପାଦନରେ ମହାରାଷ୍ଟ୍ର ତ ପଢ଼ିଲେ ସବୁଠୁ ଅଧିକା ଅଛି, 27.66 ଶତକଡ଼ା 27-28 ଭାଗ ମହାରାଷ୍ଟ୍ରରେ। ମଧ୍ୟପ୍ରଦେଶ ବି ପାଖାପାଖି ସେଇଆ, କିନ୍ତୁ ମଧ୍ୟପ୍ରଦେଶଠୁ ମହାରାଷ୍ଟ୍ର ଟିକେ ଅଧିକା ଅଛି। ମଧ୍ୟପ୍ରଦେଶରେ ଅଛି 27.59, ଓଡ଼ିଶାରେ ଅଛି ଶତକଡ଼ା 24 ଭାଗ, ଆନ୍ଧ୍ରପ୍ରଦେଶରେ ଶତକଡ଼ା 13 ଭାଗ, ଆଉ ସବୁ ରାଜ୍ୟ ମିଶିକି ଅଛି 7.25।
ଶତକଡ଼ା 7.25। 2018-19ର ଯେଉଁ ସର୍ଭେ, ତା ରିପୋର୍ଟ ଅନୁସାରେ ଭାରତରେ ଏ ପ୍ରକାର ମାଙ୍ଗାନିଜ୍ ଅଛି। ତା'ର କେଉଁ କେଉଁ ରାଜ୍ୟରେ ସବୁ ମାଙ୍ଗାନିଜ୍ ଅଛି, ତାର ଚିତ୍ର ମଧ୍ୟ ଏଠି ଅଛି, ଆମେ ଦେଖିବା। ଆମର ବିଭିନ୍ନ ରାଜ୍ୟରେ ମାଙ୍ଗାନିଜ୍ ଅଛି। ଦକ୍ଷିଣ ଭାରତରେ ଏଠି ଆମର ଓଡ଼ିଶାରେ ଅଛି, ସେ ପ୍ରକାରର ଏଠି ଛତିଶଗଡ଼ରେ ମଧ୍ୟ ଅଛି, ଝାଡ଼ଖଣ୍ଡରେ ବି ଅଛି, ଏଠି ଆନ୍ଧ୍ରପ୍ରଦେଶରେ ଅଛି, ଏଠି ମଧ୍ୟପ୍ରଦେଶରେ, ଏଠି ମହାରାଷ୍ଟ୍ରରେ, ଏଠି କର୍ଣ୍ଣାଟକ ଇତ୍ୟାଦି ଏସବୁ ଅଞ୍ଚଳରେ, ଏଠି ଗୋଆରେ ମଧ୍ୟ ଅଛି, ଏଠି ରାଜସ୍ଥାନରେ, ଗୁଜୁରାଟରେ ମଧ୍ୟ କିଛି କିଛି ପରିମାଣରେ ଆମର ମାଙ୍ଗାନିଜ୍ ମିଳୁଛି। ତାର ଚିତ୍ର ଆମେ ଏଠି ଦେଖୁଛନ୍ତି, ଭାରତରେ କେଉଁ ସବୁ ଜାଗାରେ ଅଛି। ଏ ହେଉଛି ମାଙ୍ଗାନିଜ୍ ବିଷୟରେ କିଛି ତଥ୍ୟ। ଟୁମକୁର, ଆମର ଏଠି କର୍ଣ୍ଣାଟକର ଟୁମକୁର, ଦୁର୍ଗ, ବେଲାରୀ, ହଁ, ଏ ପ୍ରକାର ଜାଗା ସବୁ ନାଁ ସବୁ ସେ ଆମ ବହିରେ ତ ସବୁ ଜାଗା ନାଁ କିଛି ଆବଶ୍ୟକ ନାହିଁ, ପ୍ରଶ୍ନ ଆସିବ ନାହିଁ। ତଥାପି ଆମେ ଜାଣିଥିବା କେଉଁ କେଉଁ ଜାଗାରେ ସବୁ ଅଛି। ଶ୍ରୀକାକୁଲମରେ ଅଛି, ବିଶାଖାପାଟନମ, ହଁ, ଏଠି ବଲାଙ୍ଗୀରରେ, ସମ୍ବଲପୁରରେ, ସୁନ୍ଦରଗଡ଼ରେ, ଆମ ଓଡ଼ିଶାର ସବୁ। ଆଉ ସେମିତି ବାଲାଘାଟ, ଏଠି ଛିନ୍ଦୱାରା, ନାଗପୁର ଆଉ ଭନ୍ଦ୍ରା ଆଉ କଳାହାଣ୍ଡିରେ ବି ଅଛି, କୋରାପୁଟରେ ଅଛି। ଆମର ଓଡ଼ିଶାରେ ବହୁତ ଜାଗାରେ ଅଛି ମାଙ୍ଗାନିଜ୍, ପୁରା ସିରିଏଲ୍ ଲାଇନ୍ ରହିଛି। ପଶ୍ଚିମ ଓଡ଼ିଶାରେ, ପଶ୍ଚିମ ଓଡ଼ିଶା ପାଇଁ ପୁରା ଧନୀ ଅଛି ଆଉ ମାଙ୍ଗାନିଜରେ। ଯାହା ହଉ, ଏହାର ଚିତ୍ର ଆମେ ଏଠି କିଛି ଦେଖିଲେ ଭାରତ ମାନଚିତ୍ରରେ, ତାକୁ ପଢ଼ିବା ଏବଂ ମନେ ରଖିବା। ଭାରତରେ ମାଙ୍ଗାନିଜ୍ ଉତ୍ପାଦନ ଶତକଡ଼ାରେ ଆମେ ତ ପଢ଼ିଲେ କେଉଁଠି କେଉଁଠି ଅଛି, ତାର ଚିତ୍ର ଆମେ ପୁଣି ବୃତ୍ତଚିତ୍ର ଦେଖିନେବା। ମହାରାଷ୍ଟ୍ରରେ ଅଛି 27.66, ସେଭଳି ମଧ୍ୟପ୍ରଦେଶ ଅଛି 27.59, ଆମ ଓଡ଼ିଶାରେ ଅଛି ଶତକଡ଼ା 24 ଭାଗ, ଆନ୍ଧ୍ରପ୍ରଦେଶରେ ଶତକଡ଼ା 13 ଭାଗ, ଆଉ ସବୁ ଅଞ୍ଚଳ ମିଶିକି ଅଛି, ସବୁ ରାଜ୍ୟ ମିଶିକି 7.25 ଭାଗ। ଏଭଳି ଭାବରେ ମାଙ୍ଗାନିଜ୍ ଆମ ଦେଶରେ ଉତ୍ପାଦନ କରାହେଉଛି। ଯେତିକି ଆମେ ଆଜି ପଢ଼ିଲେ ଲୁହାପଥର ବିଷୟରେ ଆଉ ମାଙ୍ଗାନିଜ୍ ବିଷୟରେ, ସେ ବିଷୟକୁ ଆମେ ଆଉ ଥରେ ବହିରେ ଭଲ ଭାବେ ପଢ଼ିବା, ତାକୁ ଯେଉଁ ପଢ଼ାଗଲା ତାକୁ ଭଲସେ ମିଳାଇ ନେବା। କିଛି ଯଦି ସନ୍ଦେହ ରହିଲା ଫୋନ୍ ମାଧ୍ୟମରେ ପଚାରିପାରିବା ଏବଂ ସେ ବିଷୟରେ ଆମେ ଘର ପାଠ ମଧ୍ୟ ଲେଖିବା। ଘର ପାଠରେ କ'ଣ ଲେଖିବା ନା, ପ୍ରଥମେ ଯେଉଁ ପଢ଼ିଲେ ଆମେ ଖଣିଜ ପଦାର୍ଥ କେତେ ଭାଗରେ ବିଭକ୍ତ କରାହେଇଛି ସେ ସମ୍ପର୍କ ଉଲ୍ଲେଖ କର। ଖଣିଜ ପଦାର୍ଥ ବର୍ଗୀକରଣ ତିନି ଭାଗରେ ବିଭକ୍ତ କରାହେଇଛି, ଧାତବ ଖଣିଜ, ଅଧାତବ ଖଣିଜ ଆଉ ଶକ୍ତି ଖଣିଜ। ସେ ବିଷୟରେ ଆମେ ସବୁକୁ ବର୍ଗୀକରଣ କରିକି ଆମେ ଉଲ୍ଲେଖ କରିବା। ସେଭଳି ଭାରତରେ ଲୁହାପଥର ଆବଣ୍ଟନ ବର୍ଣ୍ଣନା କର। କେଉଁ କେଉଁ ଜାଗାରେ କେଉଁଠି କେଉଁଠି ଲୁହାପଥର କେମିତି କେମିତି ଅଛି ଆମେ ପଢ଼ିଲେ ସେ ବିଷୟରେ ତାକୁ ମଧ୍ୟ ଉଲ୍ଲେଖ କରିବା। ମାଙ୍ଗାନିଜ୍ର ବ୍ୟବହାର ବିଷୟରେ ଆଉ ମାଙ୍ଗାନିଜ୍ କେଉଁଠି ଉତ୍ପାଦନ କେମିତି କରାହେଉଛି ସେ ବିଷୟରେ ମଧ୍ୟ ଲେଖିବା। ଆଉ କିଛି ସଂକ୍ଷିପ୍ତ ଟିପ୍ପଣୀ ଆମେ ଲେଖିବା, ଯେଉଁ ସବୁ ବିଷୟ ବିଭିନ୍ନ ବଳୟ ପଢ଼ିଲେ ସେ ବିଷୟରେ ମଧ୍ୟ। ଓଡ଼ିଶା ଝାଡ଼ଖଣ୍ଡ ଲୌହ ବଳୟ, ଦୁର୍ଗ ବସ୍ତର ଚନ୍ଦ୍ରୁର ଲୌହ ବଳୟ, ବେଲାରୀ ଚିତ୍ରଦୁର୍ଗ ଚିକମାଗାଲୁର ଟୁମକୁର ଲୌହ ବଳୟ, ମହାରାଷ୍ଟ୍ର ଗୋଆ ଲୌହ ବଳୟ, ଏ ବିଷୟରେ ସଂକ୍ଷିପ୍ତ ଟିପ୍ପଣୀ ଆମେ ଲେଖିବା। 2 ନମ୍ବର ବା 3 ନମ୍ବର ପ୍ରଶ୍ନ ଏମିତି ଗୋଟେ କୌଣସି ବିଷୟରେ ଆସିପାରେ। ଆମର ଯେଉଁ ବୋର୍ଡ଼ ପରୀକ୍ଷାରେ, ଆମର ଏଇ ଯେଉଁ ଅର୍ଦ୍ଧବାର୍ଷିକ ପରୀକ୍ଷା ହେବ, ଅର୍ଦ୍ଧବାର୍ଷିକ ନାହିଁ, ପ୍ରିଟେଷ୍ଟ ପରୀକ୍ଷା ଯେଉଁ ଏବେ ହେବ, ସେଥିରେ ଏ ପ୍ରକାର ଲଙ୍ଗ କ୍ୱେଶ୍ଚନ୍ ଆସିବ ନାହିଁ, କେବଳ ସର୍ଟ କ୍ୱେଶ୍ଚନ୍ ଆସିବ। ବିଶେଷ ସାରିଲେ ସେ ବିଷୟରେ ଆମେ ଚର୍ଚ୍ଚା ଆଲୋଚନା କରିବା ସର୍ଟ କ୍ୱେଶ୍ଚନ୍ ବିଷୟରେ। ତେବେ ଏ ବିଷୟରେ ଆମେ ତାକୁ ପଢ଼ିଲେ ଯେଉଁ ତାକୁ ମଧ୍ୟ ଲେଖିବା। ଆଉ ଯେତେ ସର୍ଟ କ୍ୱେଶ୍ଚନ୍ ତା ଭିତରେ ବାହାରୁଛି ତାକୁ ସବୁ ଖାତାରେ ମଧ୍ୟ ଲେଖିବା। ଶୂନ୍ୟସ୍ଥାନ ପୂରଣ, ସ୍ତମ୍ଭ ମିଳନ, ବିଭିନ୍ନ କେଉଁ କେଉଁ ରାଜ୍ୟରେ କେଉଁ କେଉଁ ସ୍ଥାନ ସବୁ ଅଛି ତାକୁ ମଧ୍ୟ ଆମେ ସବୁ ଲେଖିବା। ଭୁଲ ଥିଲେ ଠିକ୍ କର, ଏ ପ୍ରକାରର ସବୁ ଲେଖିବା। ଆମର ଯେହେତୁ ଏ ବର୍ଷ କୋଭିଡ଼ ଯୋଗୁଁ ଆମର ବିଦ୍ୟାଳୟ ସବୁ ବନ୍ଦ ଅଛି, ସେ ପାଇଁ ପରୀକ୍ଷା ଆମର ଯେଉଁ ହେବ ପ୍ରିଟେଷ୍ଟ ପରୀକ୍ଷା, ତାହା ଅନଲାଇନ୍ରେ ହେବ, କେବଳ ସର୍ଟ କ୍ୱେଶ୍ଚନ୍ ଆସିବ। ଯେଉଁ ସବୁ ବିଷୟ ପଢ଼ା ହେଉଛି ଏସବୁ ବିଷୟରୁ ପ୍ରଶ୍ନ ନିଶ୍ଚିତ ଆସିବ। ଖଣିଜ ପଦାର୍ଥ ତ ଆମେ ପଢ଼ିଲେ, ଯେଉଁ ଯେତିକି ବିଷୟ ପଢ଼ିଲେଣି ସେତିକି ପ୍ରଶ୍ନ ଆସିବ। ଆଉ ଗୋଟେ ବିଷୟ ମଧ୍ୟ ଅଛି ପରେ, ତାକୁ ଆମେ ଆଉ 3 4ଟି କାଳାଂଶରେ ସବୁ ବିଷୟ ସାରିବା ଏବଂ ସେ ବିଷୟରେ ପ୍ରସ୍ତୁତ ହେବା ଅର୍ଦ୍ଧବାର୍ଷିକ ପରୀକ୍ଷା ପାଇଁ। ଆଜି ପାଇଁ ଏତିକି। ଆଉ ପ୍ରକଳ୍ପ କାର୍ଯ୍ୟ ଗୋଟେ ତୁମ ପାଇଁ ମଧ୍ୟ ରହିଛି, ତାକୁ ଲେଖିବା। ଭାରତର ଗୋଟେ ରେଖାଙ୍କିତ ମାନଚିତ୍ର ଅଙ୍କନ କରିବା, ସେଥିରେ ଲୌହ ବଳୟକୁ ଆଗେ ଦେଖାଇବା, ତାପରେ ମାଙ୍ଗାନିଜ କେଉଁଥିରୁ ମିଳୁଥିବା ସ୍ଥାନକୁ ଦେଖାଇବା। ଆଗେ ଲୌହ ବଳୟ କରିସାରିଲା ପରେ ମାଙ୍ଗାନିଜ ସ୍ଥାନକୁ ତାପରେ ଦର୍ଶାଇକି ଦେଖିବା ଦୁଇଟା ଭିତରେ କ'ଣ କ'ଣ ସାମଞ୍ଜସ୍ୟ ଅଛି, ଅର୍ଥାତ୍ ଯେଉଁଠି ଯେଉଁ ସ୍ଥାନରେ ଲୁହାପଥର ଅଛି ସେ ଜାଣିବା ଲୁହାପଥର ବଳୟ ଯେଉଁଠି ଅଛି ତା ପାଖାପାଖି ଅଞ୍ଚଳରେ ମଧ୍ୟ ମାଙ୍ଗାନିଜ ରହିଛି, ଏ ପ୍ରକାର ଆମେ ଜାଣିପାରିବା। ତେବେ ସମସ୍ତଙ୍କୁ ଶୁଭେଚ୍ଛା, ସମସ୍ତଙ୍କୁ ଆଉ ଥରେ ଜଗନ୍ନାଥଙ୍କ ପାଖରେ ମା ସରସ୍ୱତୀଙ୍କ ନିକଟରେ ପ୍ରାର୍ଥନା ରଖୁଛି ସମସ୍ତଙ୍କର ସୁନ୍ଦର ସ୍ୱାସ୍ଥ୍ୟ ପାଇଁ। ସମସ୍ତେ ସୁସ୍ଥ ରହିକରି ଶାନ୍ତ ମନରେ ସୁସ୍ଥ ଶରୀରରେ ପାଠ ପଢ଼ିବା, ପରୀକ୍ଷା ପାଇଁ ପ୍ରସ୍ତୁତ ହେବା, ବିଦ୍ୟାଳୟ ନାଁକୁ ଆହୁରି ଆଗକୁ ଆଗକୁ ନେବା। ଏତିକିରେ ଆଜି ଆମେ ପାଠ ସାରିବା। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ ସ୍ୱାଗତ, ଆଉ ଥରେ ଅଭିନନ୍ଦନ। ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଆଜିର ଯେଉଁ ପାଠ ଆମର ଅଛି, ଏତିକି ଆମର ପାଠ ରହିଲା। ଏ ବିଷୟରେ ଆମେ ଆଜି ସାରିବା, ଆଉ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଆର ବିଷୟରେ ଆମେ ଭେଟିବା। ଆଜି ପାଇଁ ଏତିକି। ଭାରତ ମାତା କି ଜୟ।